ହେଲା, ଯେତେବେଳେ ବସ୍ ଫସ୍ର ଲୋକ ଉଠୁଛନ୍ତି କିମ୍ବା ବହୁତ ଦୂରରୁ ଆସୁଛନ୍ତି ପାଇଁ ସେଇ ଜଳଛତ୍ର ପାଣି ପିଇକି ଯିବେ, ସେ ବ୍ୟବସ୍ଥା କରାଗଲା।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ 42 ଡିଗ୍ରୀ ଟପି ଯାଇଥିବା ବେଳେ ଗ୍ରୀଷ୍ମ ପ୍ରବାହର ପଥଚାରୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ ମୟୂରଭଞ୍ଜ ଉପଖଣ୍ଡ ସୌଜନ୍ୟ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ବିଭିନ୍ନ ଜନଗହଳିପୂର୍ଣ୍ଣ ଛକ, ରେଷ୍ଟ ହାଉସ୍ ନିକଟରେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯେପରି କେହି ବି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପ୍ରଥମ ଦିନରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ନବନିର୍ବାଚିତ ନଗରପାଳ ପ୍ରମିଳା ପଣ୍ଡା ଚାରୋଟି ସ୍ଥାନରେ ଜଳଛତ୍ରର ଲୋକମାନଙ୍କୁ ଓ ଛୋଟ ଶିଶୁମାନଙ୍କୁ ସରବତ ଏବଂ ମିଠାଇ ବଣ୍ଟନ କରି ଉତ୍ସାହର ସହିତ ଜଳଛତ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ସୂଚନା ଆଧାରରେ ଏହି ଉଦ୍ଘାଟନଟି ଉତ୍ସବରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟ, ନବନିର୍ବାଚିତ କାଉନସିଲର ଧୀରେନ ଖଣ୍ଡେଲୱାଲ, ବିଶ୍ୱରଞ୍ଜନ ମୋଦି, ଯନ୍ତ୍ରୀ ଧନେଶ୍ୱର କିସ୍କୁ, ସୁବାଶିଷ ନାୟକ, କେ ପ୍ରତୀକ ରାଜପୁତ, ମିକ୍ସ ନାୟକ, ବାବୁଲି ପରିଡ଼ା, ବାବୁଲି ମହାନ୍ତି ପ୍ରମୁଖ ଅନ୍ୟ ସମସ୍ତେ ଉପସ୍ଥିତ ରହି ଜଳଛତ୍ର ଉଦ୍ଘାଟନ ଉତ୍ସବରେ ଯୋଗଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।